ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ଜୀଉ ମନ୍ଦିରରେ ରାଧାଙ୍କ ଓଡ଼ିଆଣୀ ବେଶ ସାଙ୍ଗକୁ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷକରେ ଦିନଟିଏ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଛି। ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 20 ପ୍ଲାଟୁନ୍ ଫୋର୍ସ। ସେପଟେ ଠାକୁରଙ୍କ ସଅଳ ନୀତିକାନ୍ତି ସହ ଶୀଘ୍ର ବେଶ ସାରିବାକୁ ସେବାୟତଙ୍କୁ ନିବେଦନ କରିଛି ପ୍ରଶାସନ। ସିଧା ଯିବା ପୁରୀ ସାକ୍ଷୀଗୋପାଳ ମନ୍ଦିରକୁ। ଲାଇଭ୍ ରହିଛନ୍ତି ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, କୁହାଯାଏ ଓଡ଼ିଆଣୀ ବେଶ ବା ରାଧା ପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସମସ୍ତଙ୍କ ଭାଗ୍ୟରେ ଏହା ନଥାଏ, କେବଳ ଭାଗ୍ୟବାନ ବ୍ୟକ୍ତି ହିଁ ଦର୍ଶନ କରିଥାନ୍ତି। କିଭଳି ଦେଖୁଛନ୍ତି ସେ ଭାବାବେଗ, ସେ ଭକ୍ତିମୟ ପରିବେଶ?
ଯେଉଁମାନେ ଭାଗ୍ୟବାନ ସେଇମାନେ ହିଁ କେବଳ ଏ ଦୃଶ୍ୟକୁ ମାନେ ଦେଖିବାର ସୁଯୋଗ ପାଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଇଁ ସକାଳୁ ଯେହେତୁ 6ଟାରୁ ସାହାଣ ମେଳା ହବା କଥା, କିନ୍ତୁ ଆଜି 5ଟାରୁ ରହିଛି। ଯେହେତୁ ଯୋଉ ନୀତି ନିର୍ଘଣ୍ଟ ରହିଥିଲା ପୂର୍ବ ଅପେକ୍ଷା ବହୁତ ଶୀଘ୍ର ହେଇଛି, ସେଥିପାଇଁ ମଧ୍ୟ ଭକ୍ତମାନଙ୍କର ଲମ୍ବା ଲାଇନ ଲାଗିଛି। ଆପଣ ଦେଖିପାରୁଥିବେ ଲୋକମାନେ ଲମ୍ବା ଲାଇନରେ ଯାଉଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, କିଭଳି ଭାବରେ ଦର୍ଶକମାନେ ଆସିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ପୁରା ସବୁ କିଛି ବ୍ୟବସ୍ଥା ହେଇଛି। ଯେହେତୁ ପାଗ ଅନୁକୂଳ ରହିଛି, ସେଥିପାଇଁ ରାତିରୁ ଲୋକମାନଙ୍କର ଲମ୍ବା ଲାଇନ ଲାଗିଛି, ଲମ୍ବା ଧାଡି ଲାଗିଛି, ଲୋକମାନେ ଯାଉଛନ୍ତି। କିଭଳି ରହିଥିଲା ଗତକାଲି ରାତିରେ ଯୋଉ ରହିଥିଲା ନୀତିକାନ୍ତି ରହିଥିଲା, ନୀତିକାନ୍ତି କେତେବେଳେ ସରିଲା ଏବଂ କିଭଳି ଭାବରେ ନୀତିକାନ୍ତି ରହିଥିଲା, ଆମ ସହିତ ଅଛନ୍ତି କିଶୋର ମହାପାତ୍ର ଅଛନ୍ତି, ଆମେ କଥାବାର୍ତ୍ତା ସେ କହିବେ କି ଆଜି ଆରମ୍ଭ ହୋଇଯାଇଛି, ଗତ ରାତିରେ କିଭଳି ଥିଲା ସବୁ କାର୍ଯ୍ୟକ୍ରମ।
ନମସ୍କାର। ଯୋଉ ପବିତ୍ର ଅଁଳା ନବମୀର ପାବନ ଅବସରରେ ଶ୍ରଦ୍ଧାଳୁମାନଙ୍କୁ ସାକ୍ଷୀଗୋପାଳ ମନ୍ଦିର ମା ରାଧାରାଣୀଙ୍କର ଅପାର କାମନା କରିବି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଦୃଶ୍ୟ ସର୍ବତ୍ର କରାଯାଇଛି, ସମସ୍ତେ ଦେଖିବାର ସୁଯୋଗ ପାଇଛନ୍ତି। ଆଜି ବର୍ଷକୁ ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହେଇଛନ୍ତି। ଯାହା ମନ୍ଦିରରେ ଦେବନୀତି ନିର୍ଦ୍ଧାରଣ କରାଯାଇଥିଲା, ରାତି 1ଟାରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯାଇଥିଲା ଏବଂ ମଙ୍ଗଳ ଆଳତୀ ମର୍ଦ୍ଦନ ମହାପ୍ରଭୁଙ୍କର ବେଶ ମହିଳା ପରେ ମର୍ଦ୍ଦନ ଅବକାଶ ନୀତି ପରେ ଠାକୁରଙ୍କର ଆକର୍ଷଣୀୟ ନୃତ୍ୟ ରସ ଭଙ୍ଗୀରେ ମହାପ୍ରଭୁ ଶୋଭା ପାଉଛନ୍ତି। ନଟବର ସିଂହାର ମହାପ୍ରଭୁଙ୍କର କରାଯାଇଛି। ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାର, ସୁବର୍ଣ୍ଣ ବଂଶୀ, ହୀରା ମୁଦ୍ରିକା, କିରୀଟି, ତାପସରୀ ମାଳ, ବାଘ ନାକ ମାଳ, ଡେଉରିଆ ମାଳ ଏବଂ ଅଁଳା ପୋହଳା ମାଳ, ବାଉଜି ଏବଂ ବାଙ୍କି ସମସ୍ତ ଅଳଙ୍କାର ପରିଧାନ କରିଛନ୍ତି। ମା ରାଧାରାଣୀ ଆଜି ହାତ ଶାଢୀ ପିନ୍ଧି ପାଣିଆ କଚା ମାରିଛନ୍ତି। ଯାହା ଶ୍ରଦ୍ଧାଳୁ ମାନେ ମା ମାନେ ଘରେ ପିଣ୍ଡ ଦାନ କରିବା ବେଳେ ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରୁଛନ୍ତି, କାଣିଆ କଚା ମାରି ଆସି ପିଣ୍ଡ ରଖୁଛନ୍ତି, ପତ୍ରରେ ପିଣ୍ଡ ଦେଉଛନ୍ତି। ସେଇଭଳି ଭାବରେ ଓଡ଼ିଆ ଘରର ବୋହୂ ଭାବରେ ମା ଆଜି ଦର୍ଶନ ଦେଉଛନ୍ତି। ତା ସହିତ ଶହ ଶହ ବର୍ଷର ପୁରୁଣା ଗହଣା, ସୁବର୍ଣ୍ଣ ଗହଣା ଯାହା ରହିଛି, କିରଟି ରହିଛି ଏବଂ ଆପାଦ ମସ୍ତକ ବିଭିନ୍ନ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାରରେ ମା ସଜ୍ଜିତ ହେଇଛନ୍ତି। ଅଁଳା ପତ୍ର, ଯୋଉ ଅଁଳା ଫଳରେ ମଧ୍ୟ ମାଳ ମା ପରିଧାନ କରିଛନ୍ତି ଆଜି ସାକ୍ଷୀଗୋପାଳ ମନ୍ଦିରରେ। ରାଧାରାଣୀ ଏ ବିରଳ ଦୃଶ୍ୟ ସବୁ ଜାଗାରେ ଦେଖିଥିବେ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ, କିନ୍ତୁ ଏଇ ସାକ୍ଷୀଗୋପାଳ ମନ୍ଦିରରେ ବଡପଣ୍ଡା ବଡ ବେଲେଶ୍ୱର ମହାପାତ୍ର ସାକ୍ଷୀଗୋପାଳ ମନ୍ଦିରର ଯୋଉ ବଡପଣ୍ଡା, ତାଙ୍କର କନ୍ୟା ଲକ୍ଷ୍ମୀ ଭାବରେ ଆଜି ବିରାଜିତ ହେଇଛନ୍ତି, ପୂଜା ପାଉଛନ୍ତି ରତ୍ନ ସିଂହାସନରେ ସାକ୍ଷୀଗୋପାଳ ମନ୍ଦିର।
ନିହାତି ଭାବରେ ଯୋଉ ଦୃଶ୍ୟ ରହିଛି ଏକ ଦୁର୍ଲଭ ଦୃଶ୍ୟ, ସେଇମାନେ ଭାଗ୍ୟବାନ ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି ଏବଂ ମାଙ୍କ ମନରେ ଯୋଉ ଭାବ ରହିଛି, ଯୋଉ ତାଙ୍କ ମନର କଥା ରହିଛି, ଆଜିର ଦିନରେ ସେ ମାକୁ ପ୍ରକାଶ କରୁଛନ୍ତି ଏବଂ ମାର ପାଦପଦ୍ମ ଦର୍ଶନ କରୁଛନ୍ତି। ଆଉ ଯୋଉ ସାକ୍ଷୀଗୋପାଳ ରହିଲେ, ସେ ମଧ୍ୟ ନଟବର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯୋଉ ବେଶ ହେଇଛି, ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ନିହାତି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଲୋକମାନେ ସବୁ ଧାଡି କରିକି ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିବେ।
ଏବଂ ବହୁତ ଆଗୁଆ ନୀତିକାନ୍ତି ଯାହା ଆପଣ କହୁଛନ୍ତି ସାରିକି ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି, ତ ଆମେ ଆଶା କରିବା ଯେ ଲକ୍ଷାଧିକ ଭକ୍ତ ଆଜି ମାଙ୍କ ଦର୍ଶନର ସୌଭାଗ୍ୟ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।